Good morning friend. ନା, ମୋ ଭିଡ଼ିଓ ବହୁତ ଉଠିକି ମାଛ ବାହାର କରି ମାଛ ବାହାରିକି ରହିଯାଇଛନ୍ତି, ଥଣ୍ଡା ହେଉଛନ୍ତି। ଆଉ ବହୁତ ଚା ପିଇଛୁ?
ହଁ, ମୁଁ ନାଲି ଚା ପିଇବି।
କାଇଁ, ବୋଉର ତାର ଚାଲିଛି।
ନାଇଁ, ସେ ମତେ କହୁଥିଲେ ଅଦା ଟିକେ ପକେଇକି କରିବି।
ପାନ କଟାକଟି। ଆମ ଗାଧୋ ଶୋଇଛି ତାର। ଦେଖନ୍ତୁ, ମାଛ ଭଜା ଏଇଟା ଭାଜିକି ଏମିତି ବାହାରେ ରଖିଦେଇଛି। ମୋତେ କ୍ଷୀର ରଖିକି ମୁଁ ଦହି ପକେଇକି ଦେଖାଉଛି ଦହି। ଏବେ ୟାକୁ ଗରମ କରିବା। ବୁଢ଼ୀ ମା ଆସୁଛନ୍ତି ତାଙ୍କର। କ'ଣ କରୁଛ? କ'ଣ କରୁଛ ଧନ? କ'ଣ କରୁଛ? ବାଛୁଛ ଭୁସରଙ୍ଗ ପତ୍ର ହେଲା। ମାଛ ପୁରା ମୋର ବରଫ, ପୁଣି ବରଫ ଛାଡ଼ିଗଲା। ତ ଇଏ ଶୋଇଛନ୍ତି, ଯିବେ କଟା ହେବାକୁ। ଦହି ପୁରା ବସେଇକି ଦେଖେଇବି ଦହି କେମିତି କରିବେ। ପରଫେକ୍ଟ ଦହି, ପୁରା ମିଲ୍କ ମୁଁ କି ଯେଉଁଟା ଗାଁରେ ବସାନ୍ତି ସେମିତି। ଆଜି ଭିଡ଼ିଓରେ ମୁଁ ଟିକେ ଟିକେ ପ୍ରାୟ ଦୁଇ ତିନିଟା ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଏ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦିଅନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ। ଆଉ ମୁଁ ବିଜି ସେଡ୍ୟୁଲ୍ରେ ଟାଇମ୍ ବାହାର କରି ଆପଣମାନଙ୍କ ସହିତ ଯେହେତୁ ମୁଁ ମାନେ ଗୋଟେ କନେକ୍ଟ ହେଇଯାଇଥିଲି 6-7 ମାସ ହେଲା, ତ ସେଥିଲାଗି ଆଉ ଭଲ ବି ଲାଗୁନି ଭିଡ଼ିଓ ନଦେଲେ। ହେଲେ କ'ଣ କରିବା, ଟାଇମ୍ ବି ମିଳୁନି। ଆଉ ଆଜି ସେ ସଣ୍ଡେ ଅଛି, ଯେତେ ବିଜି ଥିଲେ ବି ଆଜି ମୁଁ ଭିଡ଼ିଓ କରିବି ଆଉ ଦେବି। ଭିଡ଼ିଓ କରୁଛି। ଆଉ ତା ସହିତ ମୁଁ ଭାବିଲି ବହୁତ ଦିନ ହେବ କିଛି ରେସିପି ତ କିଛି ଦେଇପାରୁନି, ଆଜି ଯେହେତୁ ମୁଁ କରିବି ତ ମୁଁ ଟିକେ ଟିକେ କିଛି ଦେଇଦେବି। କ୍ଷୀର ବସି ବୋଉ ପାଖେ ଜାକି ତାମାନେ ନେଇଯିବ ମୋତେ ବୋର୍ଡ଼ିଂ। ତା ମୁଁ ଯାଉଛି ହେଲା।
ହଁ, ପଳେଇବ। ହଁ, ପଳେଇବ।
ଯିବୁନି? କାଇଁ, କ'ଣ ହେଇଛି? ଆଉ ମୁଁ ଯାଉଛି, ବାଇ। ମାଛ କାଟିକି ଆଣିବି, ସେ ଯାଉନି, ଭାବୁଛି ତାକୁ ବୋର୍ଡ଼ିଂ ନେଇଯିବି। ତ କ'ଣ କରିବା, ଯିବା। ବୋଉ, ମୁଁ ମାଛ କାଟି ଆଣି ତୋତେ ଦେଇଦେଉଛି, ତାପରେ ଅଛି। ହଁ, ଏଇ ଗୋଟେ ମାଛ ମୁଁ ନେଉଛି, ଆଉ ହେଇଯିବ ଏଇଟାରେ। ଆଉ ଦୁଇଟା ମାଛ ମୁଁ ରଖିଦେଲି, କାହିଁକିନା ଇଏ ବହୁତ ହେଇଯିବ ଆମର। ଚିକେନ୍ ବି ଅଛି। ଯିବୁନି? ଚାବି କୁଆଡ଼େ ରହିଲା? ଗାଡ଼ି ଚାବି ଏଇଠି ଅଛି।
ନାଇଁ, ଯିବନି।
ମାଛ କାଟି ସାରିଲା ପରେ ମନୋରମା ମାର୍ଟରୁ ମୁଁ କିଛି ଗ୍ରୋସରୀ
ମନୋରମା ମାର୍ଟରୁ ଆଣିଲି। ସେଠି ତାଙ୍କର କ'ଣ ଫୋନ୍ ଆଲାଉ ନାହିଁ। ନୂଆ ଖୋଲିଛି ଏବେ। ନେଇଯା, ଚାଲ ଯାଅ, ଚାଲ। ମୁଁ ଏଇଠି ବସିଥାଉ, ନହେଲେ ମାଉସୀ ସାଙ୍ଗେ ସାଙ୍ଗେ ପିନ୍ଧିକା। ହଁ, ଟିକେ ଯିବା କଖାରୁ। ଚପଲ ଅଛି ଏବେ ପିନ୍ଧ। ପଇଲା ବୁଢ଼ୀ ମା ଆଇଲେ ଖୋଲିବେ କ'ଣ ତା ଦେହରେ ସବୁ ଅଛି। ବୋଉ ଖୋଲିଦେବେ ଯା, ବୋଉ ଖୋଲିଦେବେ ଯା। ମାମୁନୁ।
ଏଇଠି ଖୋଲିଦଉ, ଖୋଲିଦଉ।
ଯାଅ ସେଇଠି। ବୋଉ ବୁଟ୍ ଖୋଲିଦେ, ଖୋଲିଦେଇ କଳା ଲଗେଇଦେବେ। କ'ଣ ତା ଦେହରେ କାଢ଼ିବାକୁ ଆସିଲା? କାଢ଼ିବାକୁ ଆଇଛି ବା। କ'ଣ ତା ଦେହରେ ଅଛି ସବୁ?
କ'ଣ ସବୁ ଅଛି?
ଇଏ ଗୋଟେ ନୂଆ, ଯୋଉଠି ଆଗେ ସନ୍ତୋଷୀ ଭଣ୍ଡାର ନଥିଲା ସେଇଠି ଖୋଲିଛି। ସନ୍ତୋଷୀ ଭଣ୍ଡାର ବନ୍ଦ ଥିଲା। ଇଏ ବି ହଁ ନୂଆ ଖୋଲିଛି। ଇଏ ବି ବାଇ ୱାନ୍ ଗେଟ୍ ୱାନ୍ ଦଉଛି। ଏଇ ଇଏ ଭାରତ ପ୍ରଡକ୍ଟର ସବୁ, ଭାରତ।
ଇଏ ତ ଇଏରେ ସେଗୁଡ଼ା ମୁଁ ନେଇଥିଲେ ଭଲ ନୁହଁ।
ହଁ। ଯିଏ ବି ସିଡିଏରେ ରହୁଛନ୍ତି, ଆଗେ ଯୋଉଠି ସନ୍ତୋଷୀ ଭଣ୍ଡାର ଥିଲା ସିଡିଏ ସେକ୍ଟର 10ରେ, ମନୋରମା ମାର୍ଟ ଖୋଲିଛି ଏଇ 13 ତାରିଖ ଠାରୁ। ଆଉ ସିଏ ବି ଭାରତ ମସଲାର ସବୁ product buy one get one ଦେଉଛି। ଆଉ ବହୁତ ଭଲ ବି ତା ପ୍ରଡ଼କ୍ଟ ମୋତେ ଲାଗିଲା। ମୁଁ ତାହେଲେ ଡାଲି ପାଇଁ କେବଳ ଯାଇଥିଲି, ସନ୍ତୋଷୀ ଭଣ୍ଡାର ବନ୍ଦ ଥିଲା, ତ ସେଇଠିକି ମୁଁ କହିଲି ଏଇଠି ଗୋଟେ ନୂଆ ଖୋଲିଛି, ପଳେଇବା। ତ ଏଇ ହଁ, ଏଇଟା ଇଏ ଗରମ ମସଲା।
ଖୋଲିଦେବି? ହଉ। ଏଇଟା କ'ଣ ଗୋଟେ କୁପନ୍ ଅଛି। ଦେଖିପାରୁଥିବେ, ପୁରା ଝାଳ ନାଳ ମୁଁ ହେଇଯାଇଛି, ବହୁତ ଖରା ହେଉଛି। ଆଉ ଝିଅ ଭାବିଲା ବୋର୍ଡ଼ିଂ ଯିବ, ତ ଡରିକି ଗଲାନି। ଏମିତି କାମ ଆମର। ତ ଯିବା ଏବେ ରୋଷେଇବାସ କରିବା, ଗାଧୋଇବା ଟିକେ, ବସି ପଡ଼ିବି ପବନରେ। ମୋତେ କିଛି ଖାଇନି। ବୋଉ ଖାଇଲୁ? ବୋଉ ବି ଖାଇନି।
ହଁ, ଖାଇବା।
ବୋଉ ଖାଇଛନ୍ତି ପଚାର।
ଏଇ କଳାଟା ଲଗେଇ।
ଏଇଟା ବୋଉ ତାକୁ ଟିକେ ଦେଲୁ, ତାକୁ ଟିକେ ଦେଇଦେଲୁ ଖୋଲିକି। ହଁ, ଯା, ବୋଉ ଦେବେ, ଯା ଯା। ଗ୍ଲାସ୍। ସେଇ ଏମିତି ଥିଲା। ମୁଁ ତାର ମାଜା ଦେଖିଲି, ତାର ଟିକେ ଆମେ ତାକୁ ଥଣ୍ଡା ଦଉନୁ, ମାନେ ସ୍ପ୍ରାଇଟ୍ ଫ୍ରାଇଟ୍ ଦଉନୁ, ମାଜା ଦେଉ। ରିଲାଏନ୍ସ ଫ୍ରେଶରୁ ଯେଉଁଟା ଆଣିଥିଲି ସେଇଟା ଭଲ ଲାଗିଲାନି, ତ ସେ ପିଉନି, ଥୁଆ ହେଇଛି। ସେଇ ଲାଗି ଏଠୁ ନେଇ ଆସିଲି। ଇଏ ବି ଥିଲା, ଅଫ୍ ଥିଲା ସେଟା। ଦେଖନ୍ତୁ ଦେଖନ୍ତୁ, ଭାରତ ମସଲାର ସବୁ buy one get one product। ଏଇଟା ସିଙ୍ଗିଲ୍ ଆଣିପାରିବ, ମୁଁ ସେଇଟା ଦେଇଛି ପଞ୍ଚଫୁଟଣ କେବଳ ଦୁଇଟା, ଆଉ ସବୁ ସିଙ୍ଗିଲ୍ ବି ଆଣିପାରିବ ହାଫ୍ ପ୍ରାଇସ୍ରେ। ବୋଉ କଳା ଲଗେଇ ଦେଇଛି ମୋ ଝିଅକୁ, ଦେଖନ୍ତୁ କୋଉଠି କଳା ଲାଗିଛି ମୋ ଝିଅକୁ ପୁରା। ଦେଖିଲି ଧନ, ଏଇଟା ଆଖି। ମୁଁ ଆର ବିଲ୍ ସବୁ କ'ଣ କରେ, ଏମିତି ରଖେ। ଦେଖିଲି ଟିକେ ବୋଉ କେନ୍ତା କଳା ଲଗେଇ ଦେଇଛି, ଦେଖେ। ଏଇ ଦେଖନ୍ତୁ, ମୋ ବୋଉ କଳା ଲଗେଇ ଦେଇଛି ତା ଆଖି ଭିତରେ। ତ ଦେଖନ୍ତୁ, ବିଲ୍ ମୁଁ ରଖେ। ବିଲ୍ ମୁଁ ଏଇଥିପାଇଁ ରଖେ, ଗୋଟେ କମେଡ଼ି କଥା କହୁଛି। ମୋତେ ମାନେ ମୁଁ କ'ଣ କରେ, ସବୁ ବିଲ୍ ରଖେ, କେଉଁଠୁ କ'ଣ ଜିନିଷ ଆଣିଲି। ଯେବେ ନୂଆ ନୂଆ ଦୋକାନକୁ ଯାଅ, ଗୋଟେ ଆଉ ଗୋଟେ ଦୋକାନ ଆଉ ଗୋଟେ ଦୋକାନ ଯାଏ, ଆଉ ମୁଁ ସବୁ ମାନେ ଏମିତି ନା ବୁଲି ବୁଲି ଜିନିଷ କିଣେ, କେଉଁଠି କମ୍ରେ ମିଳୁଛି। ସତରେ ମୁଁ ଏମିତି କରେ, ଯେଉଁଥିପାଇଁ ଇଏ ବିରକ୍ତ ହୁଅନ୍ତି। ଆଉ ମୁଁ ଘରର ପ୍ରାୟ ଗ୍ରୋସରୀ ହଉ, ହର ଜିନିଷ ମୁଁ କରେ। ଇଏ କ'ଣ କରେ, ଯିବେ ନେଇ ଆସେ। ମୁଁ କହେ ନା, ପରିବା ହଉ ଗ୍ରୋସରୀ ହଉ, ମୁଁ ନ ଯାଇକି ଆଣିଲେ ମୋର ପସନ୍ଦ ହେବନି। ତ ଦେଖନ୍ତୁ, ମୁଁ ଏବେ କାଟି ଆଣିଲି ମାଛଟା। ଆଉ ସେ ଭାଇ ପଇସା ନେଲେନି କାଟିବା ଲାଗି, ଭଲ ଲାଗିଲାନି। ଦେଖନ୍ତୁ, ଟିକେ ଦେଖନ୍ତୁ, କ୍ଷୀରଟା ମୋର ଜଷ୍ଟ ଟିକେ ଟିକେ ମାନେ ଗରମ ଅଛି, ପୁରା ଥଣ୍ଡା ହେଇନି। ଆଉ ଦହି ଏବେ ବସେଇ ଦେବି। ଦହି କରିବି କେମିତି କହିଦେବି, କେମିତି ପରଫେକ୍ଟ ଦହି। ଦହିଟା କ'ଣ କରିବେ, ଫାଷ୍ଟ କେମିତି ମିଳେଇ ନେବେ, ପୁରା ପ୍ଲେନ୍ କରିନେବେ। ଦେଖନ୍ତୁ, ମୁଁ ପୁରା ଆକୁ ଭଲସେ ମାନେ ମିଳେଇ ନେଇଛି, ଟିକେ ବି ଖଦ ଖଦରେ ରଖିବିନି। ଆଉ କ୍ଷୀର ମୋର ଟିକେ ଟିକେ ଉଷୁମ ଅଛି। ଏବେ କ'ଣ କରିବା, ଏଇ ଦହିକୁ ସେଥିରେ ପକେଇଦେବା, ଭଲସେ ତାକୁ ମିଶେଇ ନେବେ। ପୁରା ଥଣ୍ଡା ହେଲେ ପକେଇବେନି, ଟିକେ ଜଷ୍ଟ ଉଷୁମ ଥିବ ହେଲା। ତାକୁ କ'ଣ କରିବା, ଏଇଟା ଘୋଡ଼େଇ ଦେବା। ଆଉ ତାକୁ ଏଇ ରୋଷେଇ ଘରେ ହିଁ ମୁଁ ରଖିବି, କାରଣ ଏଇଟା ଟିକେ ଗରମ ଜାଗାରେ ରଖିବେ, ଥଣ୍ଡା ଜାଗାରେ ରଖିବେନି। ଏଠି ଦେଖନ୍ତୁ, ମୋର ଭାତ ବସିଛି ଆଉ ଏଠି ମାଛ ଭଜା ହେଉଛି। କାରଣ ମୁଁ ଖାଇପାରୁନି ପାଟିରେ ରୁଟି, ତ ମୁଢ଼ି ଆଉ କ୍ଷୀର, ମୁଢ଼ି କ୍ଷୀର ମୁଁ ଖାଇବି। ଆଉ ଏଠି ମାଛ ଦେଖିପାରୁଥିବେ, ହେଇନି, ପୁରା ଭଲସେ ହେଇଯାଉ ତାକୁ। ଦେଖନ୍ତୁ, ମୋର ଏଠି ମାଛ ତରକାରୀ ଆଉ ଏଇଟା ହେଲା ମୋର, ମୋ ଝିଅର, ମୋ ବୋଉର ଘାଣ୍ଟ। ଏଇଟା କେବଳ ବୁଟ ଡାଲି, କଖାରୁ ଆଉ ପଡ଼ିଛି କ'ଣ ସେଇଟା ବୋଉ, କ'ଣ ସେ ମାଛ ନା, ଏଇ ଯେଉଁ ମାଛ, ରୂପଚାନ୍ଦ। ହଁ, ରୂପଚାନ୍ଦ। ଏବେ ଆମେ ଷ୍ଟାର୍ଟ କରିବା ମହୁରାଳି ମାଛ ଭଜା। ତ କେମିତି ଟେଷ୍ଟି ଭଜା କରିବା। ଆଉ ଏଠି ଦେଖନ୍ତୁ, ମୁଁ ସୋୟା ସସ୍, ଟମାଟୋ ସସ୍ ନେଇଛି, ଢାଳିଗଲା। ଦେଖନ୍ତୁ, ଶୁଖିଲା ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ଚିକେନ ମସଲା ହାଫ୍ ଚାମଚ, ଆଉ ପିଆଜ, କ୍ୟାପ୍ସିକମ୍, ରସୁଣ, ଭୃସଙ୍ଗ ପତ୍ର। କଢ଼େଇକି ବସେଇ ଦେଇଛି, କଢ଼େଇ ଗରମ ହେଲାଣି, ତେଲ ଦେବି। ଏବେ ସେଥିରେ ଟିକେ ଦେଇଦେବା ଆମେ ପଞ୍ଚ ଫୁଟଣ, ଅଳ୍ପ ଟିକେ ହଳଦୀ, ଲୁଣ ମୁଁ ଏଥିରେ ଦେବିନି, କାରଣ ମାଛ ଭଜା ଯେହେତୁ କରୁଛି, ମାଛରେ ଲୁଣ ଦେଇଛି।
ଆଉ ଭୃସଙ୍ଗ ପତ୍ର ଦେଇଦେବା। ରସୁଣ, ପିଆଜ ଏମିତି ଗୋଟେ ମିନିଟ୍ ଖଣ୍ଡେ ଭାଜିବା। ପିଆଜ ଟିକେ ସଫ୍ଟ ହେଇଗଲେ କ୍ୟାପ୍ସିକମ୍ ଦେବା। ସେଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଏପଟ ସେପଟ କରି ମିଶାଇ ନେବା। ଆମେ କ'ଣ କରିବା, ସେଥିରେ ସସ୍ ଆଉ ସବୁ ଶୁଖିଲା ମସଲା ଦେଇଦେବା। ସସ୍ ତାକୁ ଧୋଇକିରି ସେଥିରେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଦେବା ଏବେ। ଆଉ 2 ଚାମଚ ପାଣି ଦେଇଦେବା। ତାକୁ ଘୋଡ଼େଇ ଦେବା 1-2 ମିନିଟ୍ ଜଷ୍ଟ, ମାନେ ପିଆଜଟା ସଫ୍ଟ ହେବା ଲାଗି ଆଉ କ୍ୟାପ୍ସିକମ୍ ସଫ୍ଟ ହେବା ଲାଗି 2 ମିନିଟ୍ ଖଣ୍ଡେ ସିମ୍ରେ ଏମିତି କୁକ୍ କରିବା। ଏବେ ଚେକ୍ କରିବା, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ଆଉ ସସ୍ ଭଲସେ ମିଶିଯାଇଛି। ଆମେ ଏବେ କ'ଣ କରିବା, ସେଥିରେ ମାଛ ଦେଇଦେବା ଆଉ ମାଛକୁ ଭଲ ଭାବେ ଭଜା, ମାନେ କ୍ୟାପ୍ସିକମ୍ ଆଉ ଯେଉଁ ମସଲାଟା କରିଛେ ସେଥିରେ ଭଲସେ ମିଶାଇ ନେବା। ହେଲା ପରେ ଦେଖନ୍ତୁ, ସେଥିରେ ଟିକେ ଜଷ୍ଟ ପାଣି ଦେଇଦେବେ ଆଉ ତାକୁ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ମିଡ଼ିୟମରେ କୁକ୍ କରିବେ, ଯେମିତି ସେ ପାଣିଟା ମାଛ ଭିତରେ, ଯେଉଁ ଆମର ସସ୍ ପକେଇଛେ, ଯାହା ମସଲା ମାଛ ଭିତରେ ପଶିବ। 2 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ଟିକେ ଦେଖି କରିବେ, କାରଣ ଏଇଟା ବହୁତ ସଫ୍ଟ ମାଛ। ଆମର ଭଜା ରେଡ଼ି ହେଇଗଲା। ମୁଁ ଆକୁ ପ୍ଲେଟ୍ରୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟମି ୟମି ମହୁରାଳି ମାଛ ଭଜା ଆମର ରେଡ଼ି ହେଇଗଲା। ଆପଣମାନେ ଏମିତି ଥରେ କରି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ମୋତେ ନିହାତି କହିବେ। ତ ଫ୍ରେଣ୍ଡ, ମୋର ଏଇ ମହୁରାଳି ମାଛ ଭଜା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଥରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଫ୍ରେଣ୍ଡ, ଆଜି ରୋଷେଇ ତ ଦେଖେଇଲି, ବୁଟ ଡାଲି, କଖାରୁ ଆଉ ମୁଣ୍ଡ, ଲାଞ୍ଜ ଆଉ 2 ପିସ୍ ପକେଇକି ମୁଁ କରିଛି ଘାଣ୍ଟ ଆଉ ମାଛ ତରକାରୀ। ଶକ୍ତି ବାବୁ ଆସିଗଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ଆପଣ ବି ଲଞ୍ଚ କରିଦିଅନ୍ତୁ। ଆଉ ତ ଏଇଠୁ ମୋ ଭିଡ଼ିଓ ଏଣ୍ଡ କରୁଛି। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ କି ମୁଁ ଲାଇଭ୍ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଜୟ ଜଗନ୍ନାଥ।